ଏବଂ ମୋର ପୂଜ୍ୟ ଗ୍ରାମବାସୀ ବୃନ୍ଦ, ଆଜି ଏଠାରେ ଯେଉଁ ସଭା ଅନୁଷ୍ଠିତ ହୋଇଛି ଏବଂ ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋ ଠାରୁ ବଡ଼ମାନଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ମୋ ଠାରୁ ସାନମାନଙ୍କୁ ମୁଁ ମୋର ଭାଇ ଭଉଣୀ ଭାବି ସେମାନଙ୍କୁ ସ୍ନେହାଶିଷ ଜଣାଉଛି। ଆଜି ଯେତେବେଳେ ସଭାପତି ମହୋଦୟ ମୋତେ ମଞ୍ଚ ଉପରକୁ ଡାକିଲେ, ମୋତେ ଖୁସି ଲାଗିଲା। ତାପରେ ମୋ ମନରେ ଭୟ ମଧ୍ୟ ଥିଲା। ମୁଁ ଏଠାରେ ଆଜି ଏହି ସଭାରେ ଯେଉଁ ସମ୍ମାନ ମୋତେ ମିଳିଛି, ଏହାର ହକଦାର ମୁଁ ନୁହେଁ, ଏହାର ହକଦାର ମୋ ବାପା, ମୋ ମା, ମୋର ଶିକ୍ଷକ ଓ ମୋର ଗୁରୁଜନମାନେ। ଏମାନଙ୍କର ଅକ୍ଳାନ୍ତ ଚେଷ୍ଟା ଓ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ମୁଁ ଆଜି ଏଠାରେ ପହଞ୍ଚି ପାରିଛି। ତେଣୁ ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ମୋର ସମସ୍ତ ସ୍କୁଲ ଶିକ୍ଷକମାନେ ଯଦିଓ ଏଠାରେ ନାହାନ୍ତି, ତଥାପି ମୁଁ ସେମାନଙ୍କୁ ଦୂରରୁ ପ୍ରଣାମ ଜଣାଉଛି। ମୋର ବାପା, ମୁଁ ଜାଣେ ମୋର ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଯାହାଫଳରେ ଏଠାରେ ପହଞ୍ଚି ପାରିଛି। ତେଣୁ ଆପଣମାନଙ୍କର ସହଯୋଗ ଓ ଆପଣମାନଙ୍କର ଆଶୀର୍ବାଦ ଯଦି ମୋ ଉପରେ ରହିବ, ତାହେଲେ ମୋର ବିଶ୍ୱାସ ମୁଁ ଆହୁରି ଆଗକୁ ବଢ଼ିପାରିବି। ମୁଁ ଶେଷରେ ଏହି ରଘୁନାଥ ଧଳ ମେମୋରିଆଲ ଟ୍ରଷ୍ଟର କର୍ମକର୍ତ୍ତା ଏବଂ ଏହି ରାସ କମିଟିର ସଦସ୍ୟମାନଙ୍କୁ ବଧାଇ ଜଣାଉଛି ଏବଂ ସେମାନଙ୍କ ଦ୍ୱାରା ଏହି ଅନୁଷ୍ଠାନ, ଏହି ପ୍ରେରଣାଦାୟକ ପ୍ରାଇଜ୍ ବିତରଣ ଉତ୍ସବ ପ୍ରୟୋଜିତ ହୋଇଛି। ଓ ଶେଷରେ ମୁଁ ରାଧାକୃଷ୍ଣଙ୍କ ଠାରେ କାମନା କରୁଛି ଯେ ଏହି ଅନୁଷ୍ଠାନ ଆଗକୁ ଆହୁରି ଅଧିକ ଉତ୍ତରୋତ୍ତର ଉନ୍ନତି କରୁ। ଏତିକି ମୁଁ।